ଯାଜପୁର ଅଧ୍ୟକ୍ଷଙ୍କ ଅନାସ୍ଥା ପୂର୍ବରୁ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଭାଇ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏକ ବିଶାଳ ରୋଡ୍ ଶୋ କରି ଏହି ବିଜୟ ଉତ୍ସବ ପାଳନ କରିବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଧର୍ମଶାଳା ବ୍ଲକରେ 45ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ବିଧାୟକଙ୍କ ସହ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜୟର ଶୁଭେଚ୍ଛା ଜଣାଇଥିଲେ। ପରେ ଚଣ୍ଡିଖୋଲଠାରୁ ଜାରକା ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଆସି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ସାଧାରଣ ସଭାରେ କର୍ମୀମାନଙ୍କୁ ସମ୍ବୋଧିତ କରି କହିଛନ୍ତି ହିମାଂଶୁ ଶେଖର। ଏହି ରାଲିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ସାମିଲ ହୋଇ ଆଗାମୀ ଦିନରେ ଧର୍ମଶାଳାରେ ତୃଣମୂଳ ସ୍ତରରେ ବିଜେପିକୁ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଧର୍ମଶାଳାରୁ ପରିବାରବାଦ ଆସନର ଶାସନର ଅନ୍ତ ଘଟିଛି ବୋଲି ପ୍ରକାଶ କରିଛନ୍ତି।
ଠିକ୍ ଅଛି।
ଯିବା ତ ଯିବା।
ହଁ,
ଦେଖନ୍ତୁ, ଆଜି ଗୋଟେ ବିଶାଳ ଜନସମାବେଶ, ଗୋଟେ ରାଲି ହେଲା, ଆପଣ ଯୋଗ ଦେଲେ, ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମାନେ ଭାରତୀୟ ଜନତା ପାର୍ଟିର ମୁଁ ନୂଆ ଇଲେକ୍ସନ୍ ଭଳିଆ ଲାଗୁଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବିଶାଳ ପରିବର୍ତ୍ତନ ହେଇଛି ଧର୍ମଶାଳାରେ। ମାନେ ପଞ୍ଚାୟତ ସମିତି ଦଖଲ କରିଛି ଧର୍ମଶାଳା ଆଜି ଭଙ୍ଗ ହୋଇଯାଇଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପି ରହିଥିଲା ବିଜୁ ଜନତା ଦଳ, ଆଜି ତାର ଗଡ଼ ଭାଙ୍ଗି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି। ଏବଂ ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଏବଂ ଧର୍ମଶାଳା ସୁଶାସନ ହେବ, ବିକାଶ ଧାରା ବନ୍ଦି ରହିବ।
ଦେଖନ୍ତୁ, ଯୋଉ କୁହାଯାଉଛି ଯେ ହିମାଂଶୁଙ୍କ ନେତୃତ୍ୱରେ ବିଜେଡି ଗଡ଼ ବର୍ତ୍ତମାନ ଧୂଳିସାତ ଦେଇଛି, ଏନେଇ କ'ଣ ପ୍ରତିକ୍ରିୟା?
ନା, ନିଶ୍ଚୟ ହିମାଂଶୁ ଭାଇଙ୍କ ନେତୃତ୍ୱରେ ବିଜେଡ଼ି ଗଡ଼ ଧୂଳିସାତ ହେଇଛି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିବ, ଏଇଟା ଆମେ ଆଶା କରୁଛୁ ଏବଂ ସୁଶାସନ ଏଠି ଚାଲିବ, ସେଇଟା ମଧ୍ୟ ଆମେ ଆଶା କରୁଛୁ।
ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ଏ ଶୋଭାଯାତ୍ରାକୁ ଆମକୁ ଡାକିଥିଲେ ଏବଂ ଶୋଭାଯାତ୍ରା ଆମେ ଯୋଗ ଦେଇଥିଲୁ। ମୁଁ ତ କହିବି, ଆପଣମାନେ ଦେଖିଥିବେ ଧର୍ମଶାଳାରେ ଗୋଟେ କୁରାଜକତା ଚାଲିଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ତ ମୋଟାମୋଟି କହିବି, ଏଠି ବିଜୁ ଜନତା ଦଳ କ୍ଲିନ୍ ବୋଲ୍ଡ, କ୍ଲିନ୍ ସ୍ୱାଇପ୍ ହେବାକୁ ଯାଉଛି। ଏଠି କେବଳ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କେମିତି ସାଧାରଣ 54 ଗୋଟି ପଞ୍ଚାୟତରେ ମୁଁ ଯାହା କହିଥିଲି, ନିଷ୍ପେଷିତ, ଦଳିତ, ଅବହେଳିତ କେମିତି କାର୍ଯ୍ୟ କରାହେବ, ସେଇ ହିସାବରେ କାର୍ଯ୍ୟ କରାଯାଏ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେତେବେଳେ PRI panchayat ରାଜ ମିଟିଂ ହେଇଥିଲା ବ୍ଲକରେ, ସେତେବେଳେ ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ। ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ 4 ଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା। ପୂର୍ବରୁ ବି ଯେବେ ଦେଖିଥିବେ ତାଙ୍କୁ, ଯେତେବେଳେ ଥିଲେ ସେ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ସାଧାରଣ ଲୋକଟେ ତାଙ୍କୁ କାମ ପଚାରିବ, ସେ ଚିଠା ନେଇ ତାଙ୍କ ଭାଇଙ୍କି ପଚାରିବେ, ଭାଇ ଉତ୍ତର ଦେଲେ କାମ କରାହେବ। ତେଣୁ ଗୋଟେ ଟାଇପ୍ର ପଞ୍ଚାୟତ କାମ ସବୁ ଠପ୍ କରିଦେଇଥିଲେ। ଏ 14 ମାସକୁ ବର୍ବାଦ କରିବା ପାଇଁ ସେମାନେ ପ୍ରସ୍ତୁତି କରିଥିଲେ ଏବଂ ସେ ଆଗାମୀ ଦିନରେ କେମିତି ପଞ୍ଚାୟତରେ କାମ ନ ହେଇପାରିବ, କୌଣସି କାର୍ଯ୍ୟରେ ସାଇନ୍ ନ ମରା ହେବ, କୌଣସି ବିଲ୍ରେ ସାଇନ୍ ନ ମରା ହେବ, ଲୋକଙ୍କୁ ପାଣି ପ୍ରକଳ୍ପ ଦେଲେ ସେଥିରେ ସାଇନ୍ ନ ମରା ହେବ, ମିଛୁଟାରେ ତାକୁ ଘୋଟାଲା କହିବା, ଏମିତି କହିବା, ଲୋକଙ୍କ କାର୍ଯ୍ୟ ନ କରିବା, ସେଇ କାର୍ଯ୍ୟରେ ଲିପ୍ତ ଥିବାରୁ ସାଧାରଣ ଯେଉଁମାନେ PRA member ଥିଲେ 45 ଗୋଟି ପଞ୍ଚାୟତର, ସେମାନେ ଆସି ନିଜେ ସ୍ୱ ଇଚ୍ଛାରେ ମୋ ପାଖକୁ ଆସି ସେମାନଙ୍କୁ ବିଦା କଲେ ଏବଂ ମୋଟାମୋଟି ଉପରେ ଧର୍ମଶାଳା ଯାଜପୁର ଶଙ୍ଖର ପତନ ଘଟିଲା। ଏଠି କେବଳ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆରମ୍ଭ ହେଉଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।